ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ରେ। ତ ଆଜି ମୁଁ ଯାଉଛି ମୋ ଭାଇମାନଙ୍କ ସହିତ ବୁଲିବା ପାଇଁ ଦାରିଙ୍ଗବାଡ଼ି। ସମସ୍ତେ ମୋ ବଡ଼ ଭାଇ ଆଉ ମୁଁ ସବୁଠୁ ସାନ ତାଙ୍କ ଭିତରେ। ତ ଆମେ ସବୁ ଯାଉଛୁ ଆଜି ଦାରିଙ୍ଗବାଡ଼ି ବୁଲିବା ପାଇଁ। ତ ଚାଲିଲୁ ଆମେ ଦାରିଙ୍ଗବାଡ଼ି। ଦେଖନ୍ତୁ, ସକାଳୁ ସକାଳୁ ଆମେ ଆସି ପହଞ୍ଚିଛୁ ଦାରିଙ୍ଗବାଡ଼ି ରାସ୍ତାରେ ଆଉ ସେ ରାସ୍ତାର ସୌନ୍ଦର୍ଯ୍ୟ ଆମେ ଉପଭୋଗ କରୁଛୁ। ଦେଖନ୍ତୁ, ଗାଡ଼ିରୁ ଓହ୍ଲେଇଠି ମୁଁ କହିଲି, ନା ନା, ଚାଲ ଟିକେ ଦେଖିବା, ବଢ଼ିଆ ଲାଗୁଛି କୁହୁଡ଼ିର ରାସ୍ତା। ତାପରେ ଆମେ ସେ ଦାରିଙ୍ଗବାଡ଼ିରେ ପହଞ୍ଚେ। ଦାରିଙ୍ଗବାଡ଼ିର ହିଲ୍ ଭ୍ୟୁକୁ ଆମେ ଏଣ୍ଟ୍ରି କରୁଛୁ। ଏଠି ଆମେ ଟିକେଟ୍ କାଟିଲୁ 10 ଟଙ୍କା ଦେଇ ପର୍ ପର୍ସନ୍ ଆଉ ଗାଡ଼ି ପାଇଁ 20 ଟଙ୍କା। ତାପରେ ଆମେ ହିଲ୍ ଭିତରୁ ଏଣ୍ଟ୍ରି କଲୁ। ଦେଖନ୍ତୁ, ସକାଳୁ ସକାଳୁ ଭ୍ୟୁଟା କେତେ ବଢ଼ିଆ ଦେଖାଯାଉଛି, ପାର୍କଟା କେତେ ସୁନ୍ଦର ହେଇଛି। ତ ଆମେ ଚାଲୁ ସେ ଟାୱାର ଉପରକୁ ଚାଲିକି ଦେଖିବା ପାଇଁ, ଯେଉଁଟା ଆମେ ପୁରା ଭ୍ୟୁ ପଏଣ୍ଟ। ଦେଖନ୍ତୁ, ଏଇଟା ତାର ବାଁ ସାଇଡ଼୍। ଦେଖନ୍ତୁ, ଭ୍ୟୁ ପଏଣ୍ଟ କେତେ ବଢ଼ିଆ ଦେଖାଯାଉଛି। ତ ଏପଟ ସାଇଡ଼୍ ଦେଖନ୍ତୁ ପାର୍କଟା ଆଉ ଏପଟ ସାଇଡ଼୍ ଡାହାଣ ପାହାଡ଼ରେ ଯେଉଁ କୁହୁଡ଼ି ମାଡ଼ ହେଉଛି, ଅସମ ଲାଗୁଛି ଆଜ୍ଞା, ଅସମ ପୁରା ଫିଲ୍ ମଜା ଲାଗୁଛି। ଆଉ ଥଣ୍ଡା ବି ଟିକେ ଲାଗୁଥାଏ, ଖରା ପଡ଼ୁଥାଏ, ପୁରା ଅସମ ଲାଗୁଥାଏ। ଆମେ ବହୁତ ସାରା ଫଟୋ ଉଠେଇଲୁ। ଆଉ ଦେଖନ୍ତୁ, ପୁରା ଏରିଆଟା ବୁଲିଲୁ ସେ ହିଲ୍। ତାପରେ ଆମେ ବାହାର କରିଥିଲୁ। ଏଠି ମୋ ଭାଇ ବାବୁନା ଭାଇ, କାତିଆ ଭାଇ, ଟୁଟୁ ଭାଇ ସମସ୍ତଙ୍କୁ ଟିକେ ହାଏ ହ୍ୟାଲୋ କହିଲା। ଟୁଟୁ ଭାଇ ତ କିସି ବି ଦେଇଦେଲା। ତ ତାପରେ ଆମେ ଚାଲୁ ଆ ଭିତରକୁ। ଆ ଭିତରକୁ ଆମେ ଗଲୁ କି ନାହିଁ କି କ'ଣ ଦେଖିଲୁ, ଦେଖିବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।